ପ୍ଲେନ୍ କ୍ରାସ୍ ପୂର୍ବରୁ ହୋଇଥିଲା ଆକଳନ, ଭବିଷ୍ୟବାଣୀ ନା ଚେତାବନୀ? ଜାଣନ୍ତୁ ପୂରା ଘଟଣା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନେକ କିଛି କଥା ଶୁଣିଥିବେ ଆଉ ଅନେକ ବିଷୟରେ ଜାଣିଥିବେ। ବେଳେବେଳେ ପୂର୍ବରୁ ପରିକଳ୍ପିତ ହୋଇଥିବା କଥା ସତ ହୋଇଥାଏ। ଘଟଣା ହେଉ ବା ଦୁର୍ଘଟଣା, କେଉଁ ଜ୍ୟୋତିର୍ବିଦ ହୁଅନ୍ତୁ ବା ଭବିଷ୍ୟଦ୍ରଷ୍ଟା, ସେମାନେ ଅନେକ କିଛି ଭବିଷ୍ୟବାଣୀ କରିଥାନ୍ତି। କେହି କେହି ଏହାକୁ ବିଶ୍ୱାସ କରୁଥିବା ବେଳେ କେହି କେହି ଏହାକୁ ବିଶ୍ୱାସ କରୁନାହାନ୍ତି। ଆଉ ବେଳେବେଳେ ଯେତେବେଳେ ସେମାନେ କହିଥିବା କଥା ସତ ହୋଇଥାଏ, ସେତେବେଳେ ସମସ୍ତେ ଚକିତ ହୋଇଯାଆନ୍ତି। ଏୟାର ଇଣ୍ଡିଆ ବିମାନକୁ ନେଇ ଲେଖା ହୋଇସାରିଥିଲା ଭବିଷ୍ୟବାଣୀ। ପ୍ଲେନ୍ କ୍ରାସ୍ ହେବା ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଥିଲା। ଆଉ ଏହା ସହ ଖବରକାଗଜରେ ମଧ୍ୟ ଏହି ଖବର ଆସିଥିଲା। ଦୁର୍ଘଟଣା ପରେ ଅନେକ କିଛି କଥା ସାମ୍ନାକୁ ଆସିଛି। ପ୍ଲେନ୍ କ୍ରାସ୍ ହେବା ବୋଲି ଖବର ବି ଆସିଥିଲା। ଆଉ ଏବେ ପ୍ରଶ୍ନ ଆସୁଛି କି ପ୍ଲେନ୍ କ୍ରାସ୍ ହେବା ଘଟଣା ସେମାନେ କିପରି ଜାଣିଲେ? ଜୁନ୍ 12 ତାରିଖ ଦିନ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନ ଉଡ଼ାଣ ଭରିବା କିଛି ସମୟ ପରେ ଏଭଳି ଘଟଣା ଘଟିଥିଲା। ବିଜେ ମେଡ଼ିକାଲ କଲେଜ ହଷ୍ଟେଲରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 242 ଜଣଙ୍କର ଭିତରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ଜଣେ ବ୍ୟକ୍ତି ବଞ୍ଚି ଯାଇଥିଲେ। ଠିକ୍ ସେହିଦିନ କିଡ଼ଜାନିଆ ନାମକ ଏକ ଖବରକାଗଜରେ ଏକ ବିଜ୍ଞପ୍ତି ପ୍ରକାଶ ହୋଇଥିଲା, ଯେଉଁଥିରେ ଏୟାର ଇଣ୍ଡିଆ ବିମାନ ଦେଖାଯାଇଥିଲା। ଦୁର୍ଘଟଣାର ଦୃଶ୍ୟ ଏହି ବିଜ୍ଞାପନରେ ଦେଖାଯାଇଥିଲା। ଏହି ବିଜ୍ଞାପନକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏହି ବିଜ୍ଞାପନ ଏବଂ ଦୁର୍ଘଟଣା ସମାନ ଆଉ ସମାନ ସମୟରେ ଦେଖି ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଏବେ ଏହି କଥାକୁ ନେଇ ସବୁଠି ଚର୍ଚ୍ଚା ହୋଇଛି। ପୂର୍ବରୁ ଚୌଧୁରୀ ଗର୍ଗା ନେହେରା ଡିସେମ୍ବର 1 ତାରିଖ 2024 ମସିହାରେ ଗୁଜୁରାଟର ଅହମ୍ମଦାବାଦଠାରେ ଦିନ ଦ୍ୱିପହରରେ ସମୟରେ ଜୁନ୍ ମାସ 12 ତାରିଖରେ ପ୍ଲେନ୍ କ୍ରାସ୍ ହେବ, ଏହା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ ଜଣେ ବ୍ୟକ୍ତି ଲେଖିଥିଲେ, ଜୁନ୍ ମାସ 7 ତାରିଖ ପରେ ଭାରତ ସମେତ ଅନେକ ରାଷ୍ଟ୍ରରେ ପ୍ଲେନ୍ କ୍ରାସ୍ ହେବ। ଏବେ ଏହି କଥାକୁ ନେଇ ଅନେକ କଥା ଆସୁଛି। ଏବେ ପ୍ରଶ୍ନ ଆସୁଛି କି ଏହି ବିଷୟରେ ଏମାନେ ପୂର୍ବରୁ କିପରି ଜାଣିଥିଲେ? ଏବେ ଏହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି।